ଆସନ୍ତା 16 ତାରିଖରେ କଟକର ନୂତନ ବସ୍ ଟର୍ମିନାଲର ଉଦ୍ଘାଟନ। ତେବେ ବସ୍ ଟର୍ମିନାଲର ଉଦ୍ଘାଟନ ପୂର୍ବରୁ ଦେଖାଦେଲାଣି ଅସନ୍ତୋଷ। ସ୍ଥାନୀୟ ଯୁବକଙ୍କୁ ଏଠାରେ ନିଯୁକ୍ତି ସୁଯୋଗ ମିଳିନଥିବାରୁ ସିଡିଏ ଉପକମିଶନରଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏହି ଅଭିଯୋଗ ଶୁଣାଣିରେ ସ୍ଥାନୀୟ ନେତାଙ୍କ ସହ ମେୟର ସୁବାସ ସିଂଙ୍କ ସହ ଅନ୍ୟ ପ୍ରମୁଖ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ମୁତାବକ ଏହି ଟର୍ମିନାଲରେ ନିଯୁକ୍ତି ପ୍ରକ୍ରିୟା ଟେଣ୍ଡର ମାଧ୍ୟମରେ ରାଜ୍ୟ ବାହାର ସଂସ୍ଥାକୁ ଦିଆଯାଇଥିବା କହିଛନ୍ତି। ନିରପେକ୍ଷତା ସହ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏଥିରେ କଟକରୁ ବହୁ ଯୁବକ ଚାକିରି ପାଇଛନ୍ତି। ତେବେ ସଫେଇ, ସୁରକ୍ଷା ଓ ଅନ୍ୟ କର୍ମଚାରୀ ନିଯୁକ୍ତିରେ କିପରି ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦିଆଯିବ, ସେ ନେଇ ଉଦ୍ୟମ କରାଯାଉଛି ବୋଲି ସିଡିଏ ଉପାଧ୍ୟକ୍ଷ କହିଛନ୍ତି।
Definitely local level sentiments and demands କୁ ବି ଦେଖିବା କଥା। ସୋ ସେମାନେ ତାଙ୍କର ପଏଣ୍ଟ କହିଛନ୍ତି, so there is no problem. ଆମକୁ ଆହୁରି ବି ଲୋକ ଦରକାର। ଯେତିକି ଏବେ ନେଇଛନ୍ତି ଲୋକାଲ ପିଲାଙ୍କୁ ନେଲେ, ବଟ୍ ଅଦରୱାଇଜ ଅଲସୋ ଆମକୁ ଆହୁରି ରିକ୍ୱାରମେଣ୍ଟସ୍ ଅଛି, so definitely will be happy to take. ଯଦି କାହାର କିଛି ରହିଗଲା ବୋଲିକି ଧାରଣା ଥିଲା, ଆମେ ସୋ ରିକ୍ୱାରମେଣ୍ଟ ହିସାବରେ ନେବୁ, that is for sure.
କେତେ ପିଲା ନେବେ ସାର୍?
ଏବେ ଧରନ୍ତୁ ଆମକୁ 120ଟା ପ୍ଲସ୍ ପିଲା ଅଛନ୍ତି ଆପ୍ରକ୍ସିମେଟଲି। ମୋତେ ଲାଗୁଛି 20-25 ଆଉ ଦରକାର, ବଟ୍।